ସମଗ୍ର ରାଜ୍ୟରେ ଲକଡାଉନ ଘୋଷଣା ହେବା ପରେ ଠପ୍ ହୋଇଯାଇଛି ଜନଜୀବନ। ଗାଡ଼ି ମଟର ଚଳାଚଳଠାରୁ ଆରମ୍ଭ କରି ଦୋକାନ ବଜାର ପର୍ଯ୍ୟନ୍ତ ସବୁ ବନ୍ଦ। ଭଞ୍ଜନଗର ଅଞ୍ଚଳର ଦୁଇ ଜଣ ବ୍ୟକ୍ତି ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କମ୍ପାନୀ ବନ୍ଦ ହେବା ପରେ ଭୁବନେଶ୍ୱରରେ ରହିବା ଖାଇବାକୁ ନେଇ ଅସୁବିଧା ହେବାରୁ ଚାଲି ଚାଲି ଗାଁକୁ ଯିବାକୁ ନେଇଥିଲେ ନିଷ୍ପତ୍ତି। ଏପରିକି ଭୁବନେଶ୍ୱରରୁ ଚାଲି ଚାଲି ଯାଇ ନୟାଗଡ଼ଠାରେ ପହଞ୍ଚିଥିଲେ। ସହର ମଧ୍ୟରେ ପେଟ୍ରୋଲିଂ କରୁଥିବା ନୟାଗଡ଼ ପୋଲିସର ଧର୍ମେନ୍ଦ୍ର ଶିଆଳଙ୍କ ନଜରରେ ଆସିଥିଲେ ଏହି ଦୁଇ ଜଣ ବ୍ୟକ୍ତି। କିପରି କେଉଁ ପରିସ୍ଥିତିରେ ଭୁବନେଶ୍ୱରରୁ ଚାଲି ଚାଲି ନୟାଗଡ଼ ଯାଏଁ ଯାଇଛନ୍ତି ସେ କଥା ଶୁଣିବା ପରେ ସମ୍ପୃକ୍ତ ପୁଲିସ ଅଧିକାରୀ ଜଣକ ସେମାନଙ୍କୁ ଖାଇବାକୁ ଖାଦ୍ୟ ଦେବା ସହିତ ଖର୍ଚ୍ଚ ପାଇଁ କିଛି ଅର୍ଥ ମଧ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟରତ ପୋଲିସ ଅଧିକାରୀଙ୍କର ଏପରି କାମକୁ ନେଇ ସ୍ଥାନୀୟ ଲୋକେ କରିଛନ୍ତି ପ୍ରଶଂସା। କରୋନା ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ରାଜ୍ୟରେ ଏକ ପ୍ରକାର ଜରୁରୀ ସ୍ଥିତି ଜାରି ହୋଇଥିବା ବେଳେ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ ସହଯୋଗ କଲେ ନିଶ୍ଚିତ ଭାବରେ ବିପଦକୁ ଟାଳି ହେବ ବୋଲି ପ୍ରକାଶ କରିଛନ୍ତି ସମ୍ପୃକ୍ତ ଅଧିକାରୀ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.